ନମସ୍କାର ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପଣାର ରେସିପି ନେଇକି ଆସିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଏଇଠି ହାଫ୍ ଗିନା ଛତୁଆ ଗୁଣ୍ଡ ନେଇଛି, ଯେଉଁଥିରେ କି ଚିନି ପଡ଼ିନି। ଯଦି ଆପଣ ଚାହିଁବେ, ଆପଣ ସୁଗର ବାଲା ମଧ୍ୟ ୟୁଜ୍ କରିବେ। ଏଇଠି ଦେଖନ୍ତୁ, ମୁଁ ତରଭୁଜ ଆଉ କିଛି ଆପଲ୍ ନେଇଛି। ଆପଣମାନଙ୍କର ଯେଉଁ ଫ୍ରୁଟ୍ସ ପସନ୍ଦ, ଆପଣମାନେ ସେଇ ଫ୍ରୁଟ୍ସ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ପ୍ରଥମେ ତରଭୁଜକୁ ଦେଇଦେଉଛି। ଆପଣ ଘରର ଯେତିକି ମେମ୍ବର ଥିବେ, ଆପଣ ସେଇ ହିସାବରେ ଫ୍ରୁଟ୍ସ ନେଇପାରିବେ। ଏଇଠି ତରଭୁଜ ଆଉ ମୁଁ ସେଉକୁ ଦେଇଦେଲି। ତାପରେ ମୁଁ ଏଠି ରଖିଥିବା ଛତୁଆ ଗୁଣ୍ଡକୁ ତା ଦେହରେ ଆଡ଼୍ କରିଦେଉଛି। ମୁଁ ଏଠି ଟିକେ ଅଳ୍ପ ଛତୁଆ ଗୁଣ୍ଡ ନେଇଛି। ଏଇଠି ଦେଖନ୍ତୁ, ମୁଁ ଏଠି ପାଣି ଗୁଡ଼ ନେଇଛି। ଆପଣ ଚାହିଁଲେ ମହୁ ନେଇପାରିବେ, କିମ୍ବା ଯଦି ଆପଣ ସୁଗର ଖାଉଥାନ୍ତି, ତାହେଲେ ଆପଣ ସେଠି ସୁଗର ୟୁଜ୍ କରିପାରିବେ। ଏବେ ମୁଁ ଏଠି କିଛି ଦହି ନେଉଛି। ମୁଁ ଏଠି ହାଫ୍ ବାଉଲ୍ ଦହି ନେଇଯାଇଛି। ଯଦି ଆପଣମାନଙ୍କର ଦହି ପସନ୍ଦ ନୁହଁ, ତାହେଲେ ଆପଣ ଏଠି ମିଲ୍କ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ତାପରେ କିଛି ପାଣି ଦେଇଦେଉଛି। ଏବେ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଇଠି ଆଜି ଆପଣ ଚାହିଁଲେ କିଛି ଅଳେଇଚ ଗୁଣ୍ଡ କିମ୍ବା କିଛି ଗୋଲମରିଚ ଦେଇପାରିବେ। ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଆଉ ଟିକେ ମୁଁ ଏଠି ପତଳା ରଖିଛି। ପଣା ପତଳା ରହିଲେ ହିଁ ପିଇବା ପାଇଁ ଭଲ ଲାଗିଥାଏ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଛତୁଆ ପଣା। ତା ଉପରେ ମୁଁ କିଛି ଏବେ ଡ୍ରାଏ ନଟ୍ସ ଦେଇଦେଉଛି। ଆପଣଙ୍କର ଯେଉଁ ଡ୍ରାଏ ନଟ୍ସ ପସନ୍ଦ, ଆପଣ ସେଇ ଡ୍ରାଏ ନଟ୍ସ ୟୁଜ୍ କରିପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଛତୁଆ ପଣା। ଯଦି ଆପଣ ୱେଟ୍ ଲସ୍ରେ ଥାଆନ୍ତି ମଧ୍ୟ ଏଇ ପଣାକୁ ଆରାମସେ ପିଇପାରିବେ, କାରଣ ଏଥିରେ କିଛି ଫ୍ୟାଟ୍ ଜିନିଷ ନାହିଁ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ସେୟାର କରିବେ ଆଉ ପ୍ଲିଜ୍ ଲାଇକ୍ କରିବେ। ତାହେଲେ ରହୁଛି, ନମସ୍କାର।